ଆସନ୍ତା ଜୁନ୍ ୨୧ରେ ହେବ ନିଟ୍ ପୁନଃ ପରୀକ୍ଷା। ଏଥର ସମୟ କରାଯାଇଛି ୧୫ ମିନିଟ୍ ବୃଦ୍ଧି। ପୁଣି ଥରେ ନିଜ ପସନ୍ଦର ପରୀକ୍ଷା ସହର ବାଛିପାରିବେ ପରୀକ୍ଷାର୍ଥୀ। ଶିକ୍ଷା ମାଫିଆଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପ୍ରହାର। ଜାଲିଆତି କଲେ ଏବେ ଯିବାକୁ ପଡ଼ିବ ଜେଲ୍, କେହି ବି ପାଇବେନି ମୁକ୍ତି। ଆସନ୍ତା ବର୍ଷଠାରୁ OMR ସିଟ୍କୁ ବାଏ ବାଏ, ଡିଜିଟାଲ ମୋଡ୍ରେ ନିଟ୍ ପରୀକ୍ଷା। ରାଜ୍ୟରେ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା ୨ ପଇସା ବୃଦ୍ଧି। ପୂର୍ବରୁ ୮୮ ପଇସା ରହିଥିଲା, ଏବେ ୯୦ ପଇସାରେ ପହଞ୍ଚିଛି। ଏକ୍ସପ୍ରେସ୍ ବସ୍ ଭଡ଼ା ୯୨ ପଇସା ଥିଲା, ୯୪ ପଇସା ହେଲା। ଡିଲକ୍ସ ବସ୍ ୧ ଟଙ୍କା ୨୭ ପଇସାରୁ ୧ ଟଙ୍କା ୩୧ ପଇସା। ଏସି ଡିଲକ୍ସ ୧ ଟଙ୍କା ୫୫ ପଇସାରୁ ୧ ଟଙ୍କା ୫୯ ପଇସାକୁ ବୃଦ୍ଧି, ସୂଚନା ଦେଲେ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀଙ୍କ ପଞ୍ଚରାଷ୍ଟ୍ରୀୟ କୂଟନୈତିକ ଗସ୍ତ। ନେଦରଲ୍ୟାଣ୍ଡ ଅଭିମୁଖେ ମୋଦି। ନୂଆ ଶିଖର ଛୁଇଁବ ଭାରତ ନେଦରଲ୍ୟାଣ୍ଡ ଆର୍ଥିକ ଓ ରଣନୈତିକ ସମ୍ପର୍କ। ନେଦରଲ୍ୟାଣ୍ଡ ପରେ ସ୍ୱିଡେନ, ନରୱେ ଓ ଇଟାଲୀ ଗସ୍ତ କାର୍ଯ୍ୟକ୍ରମ। ଗ୍ରୀନ୍ ହାଇଡ୍ରୋଜେନ୍, ପ୍ରତିରକ୍ଷା ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ହେବ ବଡ଼ ଚୁକ୍ତି। ଆବୁଧାବିରେ ପ୍ରଧାନମନ୍ତ୍ରୀ ମୋଦି ଓ ୟୁଏଇ ରାଷ୍ଟ୍ରପତିଙ୍କ ମଧ୍ୟରେ ସକାରାତ୍ମକ ଆଲୋଚନା। ଭାରତ ୟୁଏଇ ମଧ୍ୟରେ ପ୍ରତିରକ୍ଷା ଓ ଏଲ୍ପିଜି ଯୋଗାଣ ଭଳି ଗୁରୁତ୍ୱପୂର୍ଣ୍ଣ ବୁଝାମଣା ସ୍ୱାକ୍ଷର। ୫ ଦେଶ ଯାତ୍ରାର ପ୍ରଥମ ପର୍ଯ୍ୟାୟରେ ୟୁଏଇରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। F-16 fighter ଜେଟ୍ର ସୁରକ୍ଷା ବଳରେ ଆବୁଧାବିରେ ପହଞ୍ଚିଥିଲେ ପିଏମ୍। ୟୁଏଇ ରାଷ୍ଟ୍ରପତିଙ୍କ ସହ ଆଲୋଚନା। ୟୁଏଇ ଉପରେ ଆକ୍ରମଣକୁ ନିନ୍ଦା କରିବା ସହିତ ଯୋଗାଯୋଗ ସହଯୋଗର ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ ମୋଦି। ନୂଆଦିଲ୍ଲୀରେ ବ୍ରିକ୍ସ ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକ ଶେଷ। ଜାରି ହେଲା ୬୩ ପାରାଗ୍ରାଫ ବିଶିଷ୍ଟ ଆଉଟକମ୍ ଡକ୍ୟୁମେଣ୍ଟ। ବୈଠକକୁ ନେଇ ସନ୍ତୋଷ ପ୍ରକାଶ କଲେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସଚିବ। ଜାତିସଂଘ ସୁରକ୍ଷା ପରିଷଦର ସଂସ୍କାର ଓ ବିଶ୍ୱ ବାଣିଜ୍ୟ ସଂଗଠନରେ ସଂସ୍କାର ଉପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଗୁରୁତ୍ୱ। ଭାରତକୁ ପ୍ରଶଂସା କଲା ଚୀନ। ବୈଠକ ମଝିରେ ମୁହାଁମୁହିଁ ହେଲେ ଇରାନ ଓ ୟୁଏଇ। ଧାରରେ ଥିବା ଭୋଜଶାଳା ମନ୍ଦିର କମାଲ ମୋଲା ମସଜିଦ୍ ପରିସର ବିବାଦରେ ଐତିହାସିକ ରାୟ। ଭୋଜଶାଳା ପରିସରକୁ ହିନ୍ଦୁ ମନ୍ଦିର ଘୋଷଣା କଲେ ମଧ୍ୟପ୍ରଦେଶ ହାଇକୋର୍ଟ। ମୁସଲମାନମାନଙ୍କୁ ନମାଜ ଅନୁମତି ଦେଉଥିବା ଏଏସ୍ଆଇ ସର୍କୁଲାର ରଦ୍ଦ। ହିନ୍ଦୁ ପକ୍ଷର ଦାବି ଉପରେ ମୋହର ଲଗାଇଲେ ମଧ୍ୟ ପ୍ରଦେଶ ହାଇକୋର୍ଟର ଇନ୍ଦୋର ବେଞ୍ଚ। ଜଷ୍ଟିସ୍ ବିଜୟ କୁମାର ଶୁକ୍ଲା, ଜଷ୍ଟିସ୍ ଆଲୋକ ଆଶ୍ୱସ୍ତିଙ୍କ ଖଣ୍ଡପୀଠରେ ଶୁଣାଣି। ମୁସଲମାନ ପକ୍ଷ ମସଜିଦ୍ ନିର୍ମାଣ ପାଇଁ ମାଗିପାରିବେ ବିକଳ୍ପ ଜମି।